ନମସ୍କାର, ମୋ ନାଁ ଗୁଡ଼ି, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ପଦ୍ମ ଫୁଟେ ସରୋବରରେ। ଏହାର କବି ହେଉଛନ୍ତି ଭାଗଵତ ସାହୁ। ରାତିର ଶେଫାଳି ଫୁଟି ମହକଇ, ପଦ୍ମ ଯେବେ ଫୁଟେ ସରୋବରରେ। ଜହ୍ନି ଲତା ଘୋଟି ବାଡ଼ି ମଞ୍ଚା ପରେ, ଫୁଲ ଫୁଟେ ନିତି ସଞ୍ଜ ବେଳାରେ। ଆଶ୍ୱିନ କାକର ଝରେ ଝର ଝର, ସବୁଜ ଘାସର ଗାଲିଚା ପରେ। ଆକାଶ ନିର୍ମଳ, ପାଣି ବି ନିର୍ମଳ, ପଥର ନିର୍ମଳ ଶରତ ଋତୁରେ। ତୁମେ ବୁଲିଆସ ମରତ ମାଟିକୁ, କେବେ ନାବ ପରେ କେବେ ଗଜରେ। ଦନୁଜ ଦଳିନୀ ଦେବୀ ଦଶଭୁଜା, ମହିଷା ମର୍ଦ୍ଦିନୀ ଯୋଦ୍ଧା ବେଶରେ। ଦଶ ହାତେ ତୋର ଦଶ ଗୋଟି ଅସ୍ତ୍ର, ବସିଥାଅ ମା ସିଂହ ପିଠିରେ। ଅର୍ଦ୍ଧ ଉଲଗ୍ନୀ ଗଳେ ନାଗଫାଶୀ, ହୋଇ ବୀରଙ୍ଗନା ସାଜସଜ୍ଜାରେ। ତୁମ ଆଗମନ ଅଟେ ବରଦାନ ଏ ଦୁଷ୍ଟ ମାନବ ଜାତି ଉପରେ। ଦୁଷ୍ଟ ଯାଏ ଶକ୍ତି, ଭକ୍ତ ହୁଏ ଖୁସି, ମା ଯେବେ ଆସ ଦଶହରାରେ। ଆଶା କରୁଛି ଆପଣଙ୍କୁ ଏହି କବିତାଟି ଭଲ ଲାଗିଥିବ। ଏହିଭଳି ଆହୁରି ଭଲ ଭଲ କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ନମସ୍କାର।